ମହାରାଷ୍ଟ୍ରରେ ଚାଲିଛି ମହାନାଟକ। 4 ବର୍ଷରେ ହେଲାଣି ଚାରିଥର ଶପଥ ଗ୍ରହଣ ଉତ୍ସବ, ତଥାପି ଥମୁନି ହାଇ ଭୋଲ୍ଟେଜ୍ ଡ୍ରାମା। ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ଅସ୍ଥିରତା ଦେଖାଯାଉଛି। ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳର ନେତା ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିବା ଅଜିତ ପାୱାର ସିନ୍ଦେ ସରକାରଙ୍କୁ ସମର୍ଥନ କରି ଡେପୁଟି ସିଏମ୍ ଭାବେ ଶପଥ ଗ୍ରହଣ କରିଛନ୍ତି। ଅଜିତ ପାୱାର ଏକ ଘଣ୍ଟା ମଧ୍ୟରେ ବିରୋଧୀ ଦଳର ନେତାରୁ ଡେପୁଟି ସିଏମ୍ ହୋଇଯାଇଛନ୍ତି। ରବିବାରର ମହାରାଷ୍ଟ୍ରରେ ରାଜନୈତିକ ଘଟଣା ଏତେ ଦ୍ରୁତ ଗତିରେ ବଦଳିବାକୁ ଲାଗିଲା ଯେ ଏ ବିଷୟରେ କେହି ବି ଟେର୍ ପାଇନଥିଲେ। ଅଜିତ ପାୱାର ସମର୍ଥକ ବିଧାୟକଙ୍କ ସହ ରାଜଭବନରେ ପହଞ୍ଚି ଡେପୁଟି ସିଏମ୍ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ଦଳର ଆଉ 9 ଜଣ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ରବାସୀ 2019 ମସିହାରୁ ଚାରିଥର ଶପଥ ଗ୍ରହଣ ଉତ୍ସବ ଦେଖିଲେଣି। 2019 ନଭେମ୍ବରରେ ବିଧାନସଭା ନିର୍ବାଚନ ପରେ ବିଜେପି ଓ ଶିବସେନା ମଧ୍ୟରେ ସରକାର ଗଠନକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଥିଲା। ତାହାର ସୁଯୋଗ ନେଇ ବିଜେପିର ଦେବେନ୍ଦ୍ର ଫଡନାଭିସ୍ ଓ ଏନ୍ସିପିର ଅଜିତ ପାୱାର ଯଥାକ୍ରମେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏନ୍ସିପିର ଅଜିତ ବିଭାଜନ କରିବାକୁ ସମର୍ଥ ନ ହେବାରୁ ସରକାର 80 ଘଣ୍ଟାରେ ଭାଙ୍ଗି ଯାଇଥିଲା। ଏହାର ମାସକ ମଧ୍ୟରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଦଳ ମିଶି ମହାବିକାଶ ଆଗାଢ଼ି ମେଣ୍ଟ ଗଠନ କରିଥିଲେ। ଶିବସେନା ନେତା ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଅଜିତ ଏନ୍ସିପିକୁ ଫେରି ଆସିଥିବାରୁ ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଗତବର୍ଷ ଶିବସେନାରେ ବିଦ୍ରୋହ ଓ ବିଭାଜନ ଯୋଗୁଁ ଉଦ୍ଧବ ସରକାରର ପତନ ହୋଇଥିଲା। ସେହି ମାସ 30 ତାରିଖରେ ବିଜେପି ସମର୍ଥନରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହି ସମୟରେ ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହି ତିନିଟି ଯାକ ଶପଥ ଗ୍ରହଣ ସମୟରେ ଭଗତ ସିଂ କେଶିଆରୀ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ। କିନ୍ତୁ ବର୍ତ୍ତମାନ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ମହାରାଷ୍ଟ୍ରର ରାଜ୍ୟପାଳ ରମେଶ ବୈଶ୍ୟ ଅଛନ୍ତି। ତେଣୁ 4 ବର୍ଷ ମଧ୍ୟରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ଚାରିଥର ଶପଥ ଗ୍ରହଣ ଉତ୍ସବ ହୋଇସାରିଲାଣି। Bureau report, rising Odisha.